ରାଜ୍ୟରେ ଏଲପିଜିର କୌଣସି ଅଭାବ ନାହିଁ, ସ୍ପଷ୍ଟ କଲେ ଯୋଗାଣ ବିଭାଗ ସଚିବ। ପେଟ୍ରୋଲ ଏବଂ ଡିଜେଲ ବି ପର୍ଯ୍ୟାପ୍ତ ପରିମାଣରେ ରହିଛି ମହଜୁଦ। ଶ୍ରମିକ ଏବଂ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ସିଲିଣ୍ଡର। ପରିଚୟପତ୍ର ଦେଖାଇଲେ ସେମାନଙ୍କୁ ସିଲିଣ୍ଡର ମିଳିବ ଏବଂ କଳାବଜାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ମାସକ ଭିତରେ ଏଲପିଜିକୁ ନେଇ ଅନେକ ପଦକ୍ଷେପ ନିଆଯାଇଛି। ଏହାରି ଭିତରେ ଯଦି ଦେଖିବା, ଯୋଗାଣ ବିଭାଗ ସଚିବ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଏଲପିଜିର ଅଭାବ ନାହିଁ, ପେଟ୍ରୋଲ ଏବଂ ଡିଜେଲ ବି ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ତେବେ 5 କେଜି ସିଲିଣ୍ଡର ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଶ୍ରମିକ ଏବଂ ଛାତ୍ରଛାତ୍ରୀ 5 କେଜି ସିଲିଣ୍ଡର ପରିଚୟ ପତ୍ର ଦେଖାଇ କିଣିପାରିବେ। କଳାବଜାରୀଙ୍କ ଉପରେ ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ମାସକ ଭିତରେ ଏଲପିଜିକୁ ନେଇ ଅନେକ ପଦକ୍ଷେପ। ଏଲପିଜି, ପେଟ୍ରୋଲ, ଡିଜେଲ ରାଜ୍ୟରେ କୌଣସି ଅଭାବ ନଥିବା ସ୍ପଷ୍ଟ କରିଛନ୍ତି ଯୋଗାଣ ବିଭାଗ ସଚିବ। ଗୋଟିଏ ଦୁଇଟି ସ୍ଥାନରେ ପେଟ୍ରୋଲ ଡିଜେଲ ମିଳିବାରେ ସମସ୍ୟା ହେଉଛି, କିନ୍ତୁ ଅସୁବିଧା ନାହିଁ। ଏଲପିଜି ଗ୍ୟାସ୍ରେ କୌଣସି ସମସ୍ୟା ନାହିଁ। 70% କମର୍ସିଆଲ ପାଇଁ ଏ ଗ୍ୟାସ୍ ପ୍ରଦାନ କରାଯାଉଛି। ଯେଉଁଠି ଅତି ଆବଶ୍ୟକ ରହିଛି, ସେଠି 20% ଆଗୁଆ ଯୋଗାଇ ଦିଆଯାଉଛି ଏବଂ ଜିଲ୍ଲା ସ୍ତରରେ ଏହାକୁ ମନିଟରିଂ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଅଛି। ତେବେ 5 କେଜି ସିଲିଣ୍ଡରକୁ ନେଇ ତୈଳ କମ୍ପାନୀମାନେ ଇ କେୱାଇସି କରିକି ଦେଉଛନ୍ତି, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଗ୍ୟାସ୍କୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା, ଆଲୋଚନା ଏବଂ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି, ଗ୍ରାହକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ସେପଟେ ଏହାରି ଭିତରେ ଯଦି ଦେଖିବା, ଯୋଗାଣ ବିଭାଗର ସଚିବ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଏଲପିଜି କଥା ହେଉ ବା ପେଟ୍ରୋଲ ହେଉ ବା ଡିଜେଲ ହେଉ, ଏଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ଭାରତ ସରକାର ଏଗୁଡ଼ିକୁ ଯୋଗାଇ ଦେଉଛନ୍ତି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ବା ଭୟଭୀତ ହେବାର ସେମିତି କୌଣସି ଆବଶ୍ୟକତା ନାହିଁ। ଏବଂ 5 କେଜି ସିଲିଣ୍ଡର ବାବଦରେ ମଧ୍ୟ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜ I card ଦେଖାଇଲେ ଇଏ 5 କେଜି ସିଲିଣ୍ଡର ନେଇପାରିବେ ଏବଂ ଯେଉଁମାନେ ଶ୍ରମିକମାନେ ରହିଛନ୍ତି, ସେମାନଙ୍କ ପାଇଁ କୌଣସି କଟକଣା ନାହିଁ, ସେମାନେ 5 କେଜି ସିଲିଣ୍ଡର ନେଇପାରିବେ। ତ ରାଜ୍ୟରେ ଏଲପିଜିର ଅଭାବ ନାହିଁ, ସ୍ପଷ୍ଟ କରିଛନ୍ତି ଯୋଗାଣ ବିଭାଗ ସଚିବ। ପେଟ୍ରୋଲ ଏବଂ ଡିଜେଲ ବି ପର୍ଯ୍ୟାପ୍ତ ପରିମାଣର ରହିଛି ମହଜୁଦ। ଶ୍ରମିକ, ଛାତ୍ରଛାତ୍ରୀ କିଣିପାରିବେ 5 କେଜି ସିଲିଣ୍ଡର। ପରିଚୟ ପତ୍ର ଦେଖାଇଲେ ସେମାନଙ୍କୁ ଏଲପିଜି ମିଳିବ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ସେମାନେ ଯଦି ନ ସୁଧୁରୁଛନ୍ତି, ଆଗକୁ ତାଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ମାସକ ଭିତରେ ଏଲପିଜିକୁ ନେଇ ଅନେକ କିଛି ପଦକ୍ଷେପ ନିଆଯାଇଛି। ଅନେକ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଲୋକମାନେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହାରି ଭିତରେ ଇଏ ପୁଣି ଥରେ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ ବା ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଏଗୁଡ଼ିକର କୌଣସି ଅଭାବ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଏଲପିଜି, ପେଟ୍ରୋଲ ଏବଂ ଡିଜେଲ ରାଜ୍ୟରେ ମହଜୁଦ ରହିଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଏଗୁଡ଼ିକୁ ଯୋଗାଇ ଦିଆଯାଉଛି। ତେଣୁ ଏହାର କୌଣସି ଅଭାବ ନାହିଁ ବା ପରିଲକ୍ଷିତ ହେବାର ସେଭଳି କୌଣସି ମଧ୍ୟ ସୂଚନା ଆସୁନାହିଁ। ତେଣୁ ଏହାକୁ ନେଇ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଦିଆଯାଇଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ବିଭାଗର ନଜର ରହିଛି। ଦର ବୃଦ୍ଧି ସହ ଅଭାବୀ ବିକ୍ରି କିଭଳି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଥିବା କୁହାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ଟାଙ୍କିଗୁଡ଼ିକୁ ମଧ୍ୟ ଜବତ କରାଯାଉଛି ଏବଂ କଟକଣା ସେଇମାନଙ୍କ ପାଇଁ ଯେ ବିନା ଅନୁମତିରେ ବ୍ୟବସାୟ କରୁଛନ୍ତି। କଳାବଜାରୀ ରୋକିବା ପାଇଁ ହିଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ରହିଛି ରାଜ୍ୟବାସୀଙ୍କ ପାଇଁ। ରାଜ୍ୟବାସୀ ଆତଙ୍କିତ ହେବା ବା ବ୍ୟତିବ୍ୟସ୍ତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ଏଲପିଜି କଥା ହେଉ ବା ପେଟ୍ରୋଲ ଡିଜେଲ କଥା ହେଉ, ଏଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେଣୁ ଏଥିରେ ଆଦୌ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଗୋଟିଏ ପ୍ରକାର ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ଯୋଗାଣ ବିଭାଗ ସଚିବ। ସେ କହିଛନ୍ତି, ରାଜ୍ୟରେ ଏଲପିଜିର ଅଭାବ ନାହିଁ, ପେଟ୍ରୋଲ ଡିଜେଲ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି ମହଜୁଦ। ଶ୍ରମିକ ଏବଂ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ସିଲିଣ୍ଡର। ପରିଚୟ ପତ୍ର ଦେଖାଇଲେ ଏମାନଙ୍କୁ 5 କେଜି ସିଲିଣ୍ଡର ମିଳିବ। ଅନ୍ୟପଟେ ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଭଳି ଭାବରେ କଳାବଜାରୀ କରିବେ, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।